ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଆରକେପାଟଣା ଉଚ୍ଚ ବିଦ୍ୟାଳୟରେ ନା ଅଛି ପିଇବା ପାଣି, ନା ଅଛି ପାଇଖାନା।
ମିଳୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ କହୁନୁ, ନିଜର ସମସ୍ୟା କହିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀ।
ଏଥିପାଇଁ ଆମେ ଏଣେ ତେଣେ ଯାଉଛୁ। ପାଣି ପିଇବା ପାଇଁ ନାହିଁ। ଆମେ ଘରୁ ପାଣି ବୋଟଲ ନେଇକି ଆସୁଛୁ।
1987 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର କରାଣ୍ଡିଆପାଟଣା ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ଲାଭ ହୋଇଥିଲା। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବିଦ୍ୟାଳୟର ଭିତ୍ତିଭୂମି ଓ ଅଭିଜ୍ଞତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କମିଟି ତରଫରୁ ନିଯୁକ୍ତି ଦିଆଯାଇଥିଲା। ପରେ ପରେ ସରକାରଙ୍କ ଅନୁଦାନ ମିଳିଥିଲା, କିନ୍ତୁ ଦୀର୍ଘ 15 ବର୍ଷ ଧରି ରାଜନୈତିକ ଚାପରେ ବିଦ୍ୟାଳୟର ଉନ୍ନତି ପାଇଁ ଆସୁଥିବା ଅର୍ଥକୁ ରୋକ ଲଗାଇ ଦିଆଯାଇଛି। ସେହିଦିନଠାରୁ ବିଦ୍ୟାଳୟର ଅବସ୍ଥା ବେହାଲ।
ବହୁତ ଅସୁବିଧାର
ବିଦ୍ୟାଳୟରେ ପାନୀୟ ଜଳ ନଥିବା ବେଳେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ମଧ୍ୟ ମିଳିନାହିଁ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ୟାଣ୍ଟ ସାର୍ଟ ମଧ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇନାହିଁ। ଅଭିଭାବକମାନେ ମଧ୍ୟ ବାରମ୍ବାର ବିଡ଼ିଓଙ୍କୁ ଅବଗତ କରିବା ବେଳେ କୌଣସି ସୁଫଳ ମିଳିନାହିଁ। ଦେଖାଯାଉ କେବେ ସମାଧାନ ହେଉଛି ଏହାର ଏହି ସମସ୍ୟା। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ।
ମ୍ୟାଡ଼ାମ, କହିବେ ଆପଣଙ୍କ ସମସ୍ୟା କ'ଣ ରହିଛି ବିଦ୍ୟାଳୟର?
ସମସ୍ୟା ସ୍କୁଲର ତ ଅନେକ ଅନେକ ସମସ୍ୟା ରହିଛି। ଆମର ଯେଉଁ ସର୍ବପ୍ରଥମ ଆବଶ୍ୟକତା ଯେଉଁ ପାନୀୟ ଜଳ, ସେ ପାନୀୟ ଜଳର ବ୍ୟବସ୍ଥା ଆମ ସ୍କୁଲରେ ନାହିଁ। ଗୋଟେ ଟ୍ୟୁବୱେଲ୍ ଖୋଳା ହେଇଥିଲା, ସେ ଟ୍ୟୁବୱେଲ୍ରୁ ପାଣି ସବୁ ଆଇରନ୍ ଡଷ୍ଟ ଏଗୁଡ଼ା ସବୁ ବାହାରୁଛି। ପିଲା ତାକୁ ଜନ୍ଦା ପିମ୍ପୁଡ଼ି କହିକିରି ଫୋଡ଼ୁଛନ୍ତି। ବହୁତ କଷ୍ଟରେ ତାକୁ ସେଇଥିରେ ଥାଳି ଫାଳି ଧୁଆଧୁଇ କରୁଛନ୍ତି। ମଧ୍ୟାହ୍ନ ଭୋଜନ ଚାଲିଛି। ପିଇବା ପାଇଁ ପାଖ ଟ୍ୟୁବୱେଲ୍ରୁ ସବୁ ପିଲା ଯାଉଛନ୍ତି ପାଣି ଆଣିବା ପାଇଁ।
ଆଉ କ'ଣ ରହିଛି ସମସ୍ୟା ବିଲ୍ଡିଂର?
ବିଲ୍ଡିଂ ତ ପାଣି ପଡ଼ୁଥିଲା, ସେଟା ମରାମତି ହେଇଛି। ତଥାପି ଆମର ମୁଖ୍ୟ ସାଇକେଲ ଷ୍ଟାଣ୍ଡ, ଯେଉଁ ସାଇକେଲରୁ ରଖିବା ପାଇଁ ଜାଗା ନାହିଁ, ସବୁ ବାରଣ୍ଡାରେ ସାଇକେଲ ରଖୁଛନ୍ତି। ବାରଣ୍ଡାରେ ସାଇକେଲ ରଖିଲେ ଖାଇବା ପାଇଁ ମଧ୍ୟ ସ୍ପେସ୍ ନାହିଁ। ସାଇକେଲ ଷ୍ଟାଣ୍ଡ ଗୋଟେ ମରାମତି ହେଇଛି, ସେ ସାଇକେଲ ଷ୍ଟାଣ୍ଡ ଆକାର ନ ହେଇକିରି ସେ ଗୋଟେ ଘର ଟାଇପ୍ର ଏମିତି ରହିଛି। ସେଥିରେ 10 ଖଣ୍ଡରୁ ଉର୍ଦ୍ଧ୍ୱ ସାଇକେଲ ଧରିବ ନାହିଁ। ଆମର ପିଲା 139 ପିଲା, ଆମର 139 ପିଲା ସାଇକେଲ ରଖିବା ପାଇଁ ନାହିଁ। ଆଉ ତା ଛଡ଼ା ଆକୋମୋଡେସନ୍ ମଧ୍ୟ ପିଲାଙ୍କର ଆଉ ଟିକେ ବେଞ୍ଚ ଡେସ୍କ ତ ଦୂର କଥା, ବେଞ୍ଚ ଡେସ୍କ ହାରାହାରି ଆମେ ଯାହା ହାତରୁ ଅର୍ଥ ସଂଗ୍ରହ କରି ଏଣୁ ତେଣୁ ସଂଗ୍ରହ କରିକିରି କରିଛୁ। ପିଲା ବହୁତ କଞ୍ଜଷ୍ଟେଡ଼ ହେଇ ବି ବସୁଛନ୍ତି, ବେଞ୍ଚ ଡେସ୍କ ନାହିଁ। ଆଉ ଏମିତି ଡ୍ରେସ୍ ନାହିଁ। ସବୁ ବର୍ଷ କହୁଛନ୍ତି ଡ୍ରେସ୍ ପଇସା ଯାଇଛି କି ନାହିଁ ପ୍ରଶ୍ନ କରୁଛନ୍ତି, ହେଲେ ସେମାନେ ଯେ ନିଜେ ଦେଇନାହାନ୍ତି ଏକଥା ଜାଣିପାରୁନାହାନ୍ତି।
ଡ୍ରେସ୍ ଆସୁନି?
ଡ୍ରେସ୍ ଆସୁନି।